ତ ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ବଢ଼ିଆ ଜବ୍ ରିଲେଟେଡ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ହରିୟାଣା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଥିବା ମାନେ କନେଷ୍ଟବଳ ଆଣ୍ଡ ସବ୍ ଇନ୍ସପେକ୍ଟର ପାଇଁ ବାହାରିଥିବା ଟୋଟାଲି 7110ଟି ଭ୍ୟାକେନ୍ସି ପାଇଁ କ'ଣ କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ମାଗିଛି, ସେ କଥା ମୁଁ ଆପଣଙ୍କୁ କହିବି। ତ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଖାଲି ଲାଇକ୍ ଟିକେ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଆପଣ ତାହା କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଟାକି ହରିୟାଣା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଛି। ତ ଦେଖନ୍ତୁ, ଏହି ପୋଷ୍ଟ ଯେଉଁ ରହିଛି କେତୋଟି ନା 7110ଟି ପୋଷ୍ଟ। ତ ଏଥିପାଇଁ କିଏ ଆପ୍ଲାଏ କରିପାରିବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଅଲ୍ ଇଣ୍ଡିଆର ଯେତେ ସବୁ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଶାବାସୀ, ଓଡ଼ିଶାର ଲୋକ, ତ ଆପଣମାନେ ବି ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା କରିବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିନେବା କି କେଉଁ କାଟାଗୋରିଜ୍ ପାଇଁ ସବୁ କେତେ ଭ୍ୟାକେନ୍ସି ରହିଛି, କେଉଁ କାଷ୍ଟ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ମାନେ କାଟାଗୋରିଜ୍ ନମ୍ବର 1 କରାଯାଇଛି ଏଥିରେ, ତାପରେ ରହିଛି 2, 3 ଏଇଭଳି ସବୁ ରହିଛି। ଟୋଟାଲି 5ଟା ପର୍ଯ୍ୟନ୍ତ କାଟାଗୋରାଇଜ୍ କରାଯାଇଛି। ତ ଦେଖନ୍ତୁ, ଏହି କାଟାଗୋରାଇଜ୍ ନମ୍ବର 1 ଯେଉଁଟା ରହିଛି, ଏଥିପାଇଁ ରହିଛି କେତୋଟି ପୋଷ୍ଟ ନା ଟୋଟାଲି 5000ଟି ପୋଷ୍ଟ ରହିଛି, ଯେଉଁଟାକି ମେଲ୍ କନେଷ୍ଟବଳ ଏହାକୁ ପକାଇ ପାରିବେ, ଠିକ୍ ଅଛି। ତ ଦେଖନ୍ତୁ କେତେ କେତେ ସବୁ ରହିଛି ପୋଷ୍ଟ ଗୁଡ଼ିକ ସବୁ ରହିଛି, ଯେଉଁଟାକି ଜେନେରାଲ ପାଇଁ ରହିଛି ମାନେ 23ଟି, ତାପରେ ଏସ୍ସିଙ୍କ ପାଇଁ 900ଟି, ବିସିଏ ପାଇଁ 700ଟି, ତାପରେ ରହିଛି ବିସିବି ପାଇଁ ଦେଖିପାରୁଥିବେ 400ଟି, ତାପରେ ରହିଛି କ'ଣ ଯେଉଁଟାକି ଇଏସ୍ଏମ୍ ଜେନେରାଲ ପାଇଁ 350ଟି, ତାପରେ ଇଏସ୍ଏମ୍ ଏସ୍ସି ପାଇଁ ରହିଛି 100ଟି, ତାପରେ ଇଏସ୍ଏମ୍ ବିସିଏ ପାଇଁ 100ଟି, ତାପରେ ଇଏସ୍ଏମ୍ ବିସି ପାଇଁ ରହିଛି ମାନେ 150ଟି, ଠିକ୍ ଅଛି। ତ ଏହା ଗଲା ମାନେ ଟୋଟାଲି 5000ଟି ପୋଷ୍ଟ କାହା ପାଇଁ ନା ମେଲ୍ କନେଷ୍ଟବଳ ପାଇଁ। ତାପରେ ରହିଛି ଫିମେଲ୍ କନେଷ୍ଟବଳ ପାଇଁ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ତାପରେ ଦେଖନ୍ତୁ କ୍ୟାଟାଗୋରୀ ନମ୍ବର 2ରେ ଏଥିରେ କ'ଣ ରହିଛି ଦେଖନ୍ତୁ, ମାନେ ରହିଛି 1147ଟି ପୋଷ୍ଟ କାହା ପାଇଁ ନା ଫିମେଲ୍ କନେଷ୍ଟବଳ ପାଇଁ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ରହିଛି ମାନେ ଯେଉଁଟାକି ଜେନେରାଲ 528, ତାପରେ ଏସ୍ ସି ରହିଛି 206, ବିସିଏ ରହିଛି 161, ବିସିବି ରହିଛି 92, ତାପରେ ରହିଛି ଇଏସ୍ଏମ୍ ଜେନେରାଲ ରହିଛି ମାନେ 80ଟି, ତାପରେ ଇଏସ୍ଏମ୍ ଏସ୍ ସି ରହିଛି କେତେ ନା 23, ତାପରେ ଇଏସ୍ଏମ୍ ବିସିଏ ରହିଛି ନା 23, ତାପରେ ଇଏସ୍ଏମ୍ ବିସିବି ରହିଛି 34ଟି, ଠିକ୍ ଅଛି। ତ ଇଏ ଗଲା ମାନେ କ୍ୟାଟାଗୋରିଜ୍ ନମ୍ବର 2, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ, ଆଉ ୟାକୁ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ରହିଛି କ୍ୟାଟାଗୋରିଜ୍ ନମ୍ବର 3। ତ ଏଥିରେ ଦେଖନ୍ତୁ, ଏଥିରେ ରହିଛି କ'ଣ ନା ଓନ୍ଲି ହରିୟାଣା ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ହିଁ ୟାକୁ ପକାଇ ପାରିବେ। ତ ମୁଁ ଭାବୁଛି ଆପଣମାନେ ସବୁ ବୋଧେ ଓଡ଼ିଶାରୁ ହିଁ ଦେଖୁଛନ୍ତି, ତ ମୁଁ ୟାକୁ ସ୍କିପ୍ କରିଦେଉଛି, ଠିକ୍ ଅଛି। ତ ଆମ ପାଇଁ ଇମ୍ପୋର୍ଟାନ୍ସ କେଉଁଟା, କ୍ୟାଟାଗୋରିଜ୍ ନମ୍ବର 2 ଆଉ 1, ଠିକ୍ ଅଛି। ତ ଆପଣମାନେ ସେଇ ଦୁଇଟି ଦେଖିନିଅନ୍ତୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ କ'ଣ ରହିଛି ନା 1 2 3 କ୍ୟାଟାଗୋରିଜ୍ ବା ଆପଣ କହିପାରିବେ କନେଷ୍ଟବଳ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର +2 ହେଇଥିବା ଦରକାର କିମ୍ବା ଆପଣଙ୍କର ମାନେ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର +2 ସହିତ। ତ ଯଦି ଆପଣଙ୍କର +2ରେ ଯାହା ବି ଷ୍ଟ୍ରିମ୍ ଥିବ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍। ତ ତାପରେ ଡବଲ୍ ଆଇରେ କ'ଣ ରହିଛି ଦେଖନ୍ତୁ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ କିମ୍ବା ତାଠୁ ହାୟର ଏଜୁକେସନ୍ରେ ଯାହା ବି ପଢ଼ୁଛନ୍ତି, ତ ସେଥିରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଗୋଟେ ଅପସନାଲ୍ ସବଜେକ୍ଟ ରହିଥିବା ଦରକାର। ମୁଁ ଭାବୁଛି ତ ଆପଣ ଯେଉଁ ମେଟ୍ରିକ୍ ପଢ଼ିଛନ୍ତି ସେଥିରେ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଆପଣଙ୍କର ଅପସନାଲ୍ ଥିଲା, ତ ସେଥିରେ ହିଁ ଆପଣ ଚଳାଇ ଦେଇପାରିବେ। ତ ତାପରେ ରହିଛି ଦେଖନ୍ତୁ ମାଗିଛି ହାଇଟ୍ ଆଉ ଚେଷ୍ଟ। ତ ହାଇଟ୍ ମେଲ୍ ପାଇଁ କେତେ ରହିବା ଦରକାର ନା 170 ସେଣ୍ଟିମିଟର ରହିବା ଦରକାର। ତାପରେ ଚେଷ୍ଟ କେତେ କେତେ ରହିଛି ଦେଖନ୍ତୁ, ଯେଉଁଟାକି 83ରୁ 87 ସେଣ୍ଟିମିଟର ରହିବା ଦରକାର ଚେଷ୍ଟ। ତାପରେ ଦେଖନ୍ତୁ ଫିମେଲ୍ ପାଇଁ ରହିଛି 158 ସେଣ୍ଟିମିଟର ରହିଛି ହାଇଟ୍। ତ ତାପରେ ଦେଖନ୍ତୁ ଚେଷ୍ଟ କିଛି ଦିଆହେଇନି, ଠିକ୍ ଅଛି। ତାପରେ ରହିଛି ଏଜ୍ କେତେ ହେଇଥିବା ଦରକାର ଦେଖନ୍ତୁ, 18ରୁ 25 ବର୍ଷ ହେଇଥିବା ଦରକାର। ତା ସହିତ ଯଦି ଆପଣ ଏସ୍ ସି କିମ୍ବା ବ୍ୟାକୱାର୍ଡ଼ କାଷ୍ଟ ହେଇଥିବେ ତ ଆପଣଙ୍କୁ ମିଳିବ କେତେ ମାନେ ରିଲାକ୍ସେସନ୍ ନା 5 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ପେ ସ୍କେଲ୍ ବା ସାଲେରୀ କେତେ ମିଳିବ ଆପଣଙ୍କୁ,
21,700ରୁ 69,100।
ତ ଫ୍ରେଣ୍ଡସ୍, ଏବେ ଦେଖିନେବା ସବ୍ ଇନ୍ସପେକ୍ଟର ଏସ୍ଆଇଙ୍କ ପାଇଁ କେତେ କ'ଣ ସବୁ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ କ୍ୟାଟାଗୋରୀ ନମ୍ବର 4ରେ ରହିଛି 400ଟି ପୋଷ୍ଟ ଟୋଟାଲି ମେଲ୍ଙ୍କ ପାଇଁ ଗୋଟେ ସବୁ, ଯେଉଁଟା ଜେନେରାଲର ରହିଛି 184ଟି, ଏସ୍ସିର ରହିଛି 72ଟି, ବିସିର ରହିଛି 56ଟି, ବିସିବିର ରହିଛି ମାନେ 32ଟି, ତାପରେ ଇଏସ୍ଏମ୍ ବା ଜେନେରାଲ ରହିଛି 28ଟି, ଇଏସ୍ଏମ୍ ଏସ୍ସିର ରହିଛି 8ଟି, ଇଏସ୍ଏମ୍ ବିସିର ରହିଛି 8ଟି, ଇଏସ୍ଏମ୍ ବିସିବିର ରହିଛି 12ଟି, ଠିକ୍ ଅଛି। ତ ଇଏ ଗଲା ଟୋଟାଲି ମାନେ ଏସ୍ଆଇର ମେଲ୍ଙ୍କ ପାଇଁ। ତ ତାପରେ କ୍ୟାଟାଗୋରୀ ନମ୍ବର 5, ଏଥିରେ କ'ଣ ରହିଛି ଦେଖନ୍ତୁ, 63ଟି ପୋଷ୍ଟ କାହା ପାଇଁ ନା ସବ୍ ଇନ୍ସପେକ୍ଟର ଫିମେଲ୍ଙ୍କ ପାଇଁ ରହିଛି 63ଟି, ଠିକ୍ ଅଛି। ତ ଦେଖନ୍ତୁ ଜେନେରାଲଙ୍କ ପାଇଁ ରହିଛି 29, ତାପରେ ଏସ୍ ସି ପାଇଁ ରହିଛି 12, ବିସିଏ ପାଇଁ 9, ତାପରେ ବିସି ପାଇଁ 5, ତାପରେ ଇଏସ୍ଏମ୍ ଜେନେରାଲ 4, ତାପରେ ESM SC 1, ESM BCA 1, ତାପରେ ରହିଛି ଇଏସ୍ଏମ୍ ବିସିବି 2, ଠିକ୍। ତ ତାପରେ ରହିଛି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଏଥିପାଇଁ ଏସ୍ଆଇ ପାଇଁ ଆପଣଙ୍କୁ କ'ଣ କରିଥିବା ଦରକାର, ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଥିବା ଦରକାର। ତା ସହିତ ଆପଣଙ୍କର କୌଣସି ମେଟ୍ରିକ୍ କିମ୍ବା ୟାଠୁ ଅଧିକା ଯେମିତି +2 +3ରେ ଆପଣଙ୍କର ହିନ୍ଦୀ କିମ୍ବା ସାଂସ୍କ୍ରିଟ ମାନେ ଅପସନାଲ୍ ଭାବରେ ରହିଥିବା ଦରକାର ସବଜେକ୍ଟ, ଠିକ୍ ଅଛି।
ତାପରେ ରହିଛି ଦେଖନ୍ତୁ ହାଇଟ୍ ଆଉ ଚେଷ୍ଟ SI post ପାଇଁ କେତେ ସବୁ ମାଗିଛି ଆପଣଙ୍କୁ। ମେଲ୍ ପାଇଁ ରହିଛି 170 ସେଣ୍ଟିମିଟର ରହିଥିବା ଦରକାର। ତ ତାପରେ ରହିଛି ଚେଷ୍ଟ। ଚେଷ୍ଟ କେତେ ରହିଥିବା ଦରକାର ନା ଆପଣଙ୍କର 83ରୁ ଆପଣଙ୍କର ରହିଥିବା ଦରକାର 87 ସେଣ୍ଟିମିଟର ଚେଷ୍ଟ ରହିଥିବା ଦରକାର, ଠିକ୍ ଅଛି। ତ ଏହା ଗଲା ମେଲ୍ ପାଇଁ, ମେଲ୍ ସବ୍ ଇନ୍ସପେକ୍ଟର ପାଇଁ। ତାପରେ ହେଲା ଫିମେଲ୍ ସବ୍ ଇନ୍ସପେକ୍ଟର। ତ ଦେଖନ୍ତୁ ୟାଙ୍କ ପାଇଁ କ'ଣ ରହିଛି ନା ୟାଙ୍କର ହାଇଟ୍ ହେଇଥିବା ଦରକାର 158 ବା 158 ସେଣ୍ଟିମିଟର ରହିଥିବା ଦରକାର। ଆଉ ଚେଷ୍ଟ ସେମିତି କିଛି ବି ତାଙ୍କୁ ଧରାଯାଇନି, ତ ଯେତେ ଚେଷ୍ଟ ହେଇଥିଲେ ଆପଣ ଏହାକୁ ପକାଇ ପାରିବେ, ଠିକ୍ ଅଛି। ତ ତାପରେ ରହିଛି ଏଜ୍। ଏଜ୍ କେତେ ହେଇଥିବା ଦରକାର ଦେଖନ୍ତୁ, ଏହା ପାଇଁ ଏଜ୍ ଆପଣଙ୍କର 21ରୁ 27 ବର୍ଷ ହେଇଥିବା ଦରକାର। ତା ସହିତ ଯଦି ଆପଣ SC କିମ୍ବା ବ୍ୟାକୱାର୍ଡ଼ କାଷ୍ଟ ହେଇଥିବେ ତ ୟାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ରହିଛି ପେ ସ୍କେଲ୍ ଆପଣଙ୍କୁ କେତେ ମିଳିବ SI post ପାଇଁ। ଦେଖନ୍ତୁ ରହିଛି ଯେଉଁଟାକି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିଛି ବା ସାଲେରୀ ରହିଛି। ତ ତାପରେ ଦେଖିନେବା ଫି କେତେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଏହା ପାଇଁ ଦେଖନ୍ତୁ ଆପଣଙ୍କର ଯଦି ମାନେ କ୍ୟାଟାଗୋରୀ ନମ୍ବର 1, 2, 3 ହେଇଥିବ ବା ଆପଣ ଯଦି କନେଷ୍ଟବଳ ପାଇଁ ଆପ୍ଲାଏ କରୁଛନ୍ତି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି, ତ ତାଙ୍କୁ ଓନ୍ଲି 100 ଟଙ୍କା ମାନେ ପେ କରିବା ପାଇଁ ପଡ଼ିବ। ତ ତାପରେ ଯଦି ଆପଣ ସବ୍ ଇନ୍ସପେକ୍ଟର ବା SI ପାଇଁ ଆପ୍ଲାଏ କରୁଛନ୍ତି ଯେଉଁଟାକି କ୍ୟାଟାଗୋରୀ ନମ୍ବର 4 ଆଉ 5 ରହୁଛି, ତ ତାଙ୍କୁ କେତେ ମାନେ ଦେବା ପାଇଁ ପଡ଼ିବ? 150 ଟଙ୍କା, ଠିକ୍ ଅଛି। ତ କନେଷ୍ଟବଳ ପାଇଁ ଓନ୍ଲି 100 ଟଙ୍କା ଆଉ SI ପାଇଁ 150 ଟଙ୍କା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ଆଉ ଆପଣ ତ ଦେଖିପାରୁଥିବେ ଏଇ ସାଇଟ୍ ରହିଛି ଏଇଟା ସବୁ ହରିୟାଣା ଛୁଆଙ୍କ ପାଇଁ। ତ ମୁଁ ଭାବୁଛି ଆପଣମାନେ ଖାଲି ଓଡ଼ିଶା ଛୁଆ ହିଁ ଦେଖୁଛନ୍ତି ଏଇ ଚ୍ୟାନେଲକୁ, ତ ମୁଁ ସେଇଥିପାଇଁ ଡିସ୍କସ୍ କରୁଛି ଓଡ଼ିଶା ବିଷୟରେ, ତ ରେଷ୍ଟ ଗୁଡ଼ିକୁ ଛାଡ଼ି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ ପାଇଁ ତିନୋଟି ଏକ୍ଜାମ୍ ହେବ, ଯେଉଁଟାକି ପ୍ରଥମ ରହୁଛି ରିଟିନ୍ ଟେଷ୍ଟ ବା ଆପଣ କହିପାରିବେ ନଲେଜ୍ ଟେଷ୍ଟ। ତ ତାପରେ ରହୁଛି ଦେଖନ୍ତୁ ଫିଜିକାଲ୍ ସ୍କ୍ରିନିଂ ଟେଷ୍ଟ, ଯେଉଁଟାକି PST ବୋଲି କୁହାହେଉଛି, ତ ଇଏ ସେକେଣ୍ଡରେ ହେବ। ତ ତାପରେ ହେବ PMT ବା ଆପଣ କହିପାରିବେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ତ ଏଇ ପୋଷ୍ଟ ପାଇଁ ତିନୋଟି ଏକ୍ଜାମ୍ ହେଉଛି। ଯଦି ଆପଣମାନେ ନଲେଜ୍ ଟେଷ୍ଟ କିମ୍ବା ପ୍ରଥମ ଯେଉଁଟା ମୁଁ କହିଲି ରିଟିନ୍ ଟେଷ୍ଟରେ, ଯେଉଁଟାକି ଆପଣଙ୍କ ପାଇଁ ହେବ ଅବଜେକ୍ଟିଭ୍, ତ ଏଥିରେ ଯଦି ଆପଣମାନେ ଭଲ ଭାବରେ ଟିକେ ଅଧିକ ମାର୍କ ରଖିଥିଲେ ତ ସେଥିରେ ହିଁ ଆପଣଙ୍କର ସିଲେକ୍ସନ୍ ହେଇଯିବ, କାହିଁକିନା ସେଇଟାକୁ ହିଁ ଇମ୍ପୋର୍ଟାନ୍ସ ଦିଆଯାଏ ଏଥିରେ।
ତ ଫ୍ରେଣ୍ଡସ୍, ତାପରେ ଡେଟ୍ ଦେଖିନେବା କିଛି। ତ ଦେଖନ୍ତୁ ଡେଟ୍ ଅଲରେଡ଼ି ଅନଲାଇନ୍ରେ ଷ୍ଟାର୍ଟ ହେଇଛି, ଯେଉଁଟାକି 28/4/2018 ଷ୍ଟାର୍ଟ ହେଇଛି। ଆଉ ଏହାର କ୍ଲୋଜିଂ ଡେଟ୍ କେବେ ରହୁଛି ଦେଖନ୍ତୁ 28/5/2018, ଯେଉଁଟାକି 30 ଦିନ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ। ତ ଏହା ଗଲା କଥା। ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଆପଣ ଡିପୋଜିଟ୍ କରିବେ, ଯେଉଁଟାକି ଅନଲାଇନ୍ ସାହାଯ୍ୟରେ ବି ଆପଣ ଡିପୋଜିଟ୍ କରିପାରିବେ ଯେଉଁ 100 ଟଙ୍କା କିମ୍ବା 150 ଟଙ୍କା। ତ ତାର ଲାଷ୍ଟ ଡେଟ୍ କେତେ ରହୁଛି ଦେଖନ୍ତୁ 30/5/2018। ତ ଫ୍ରେଣ୍ଡସ୍, ତାପରେ ରହିଛି ମାନେ କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ତାର ୱେବସାଇଟ୍ ଦେଖନ୍ତୁ ଯେଉଁଟାକି hssc.gov.in, ଠିକ୍ ଅଛି। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ କ୍ଲିକ୍ କରି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ତ ଆଉ ଗୋଟେ କଥା ଆସୁଛି କି ଆପଣ ଏଇ ଜବ୍କୁ ପାଇଲେ କେଉଁ ଜାଗାରେ ଆପଣଙ୍କର ଜବ୍ ସିଲେକ୍ସନ୍ ହେବ। ତ ଦେଖନ୍ତୁ ଅବଭିୟସଲି ଏହା ହରିୟାଣା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆସିଛି, ମାନେ ଏହା ଆପଣଙ୍କର ହରିୟାଣା ଷ୍ଟେଟ୍ରେ ହିଁ ଜବ୍ ହେବ, ଠିକ୍ ଅଛି, ଲୋକେସନ୍ ସେଇଠି ହିଁ ହେବ। ତ ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ ସିଓର ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ସେଥିରେ ବି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍। ତ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ତ thanks for watching.